ନମସ୍କାର friends, Jay Jagannath, welcome to a new vlog. ତ ଫାଇନାଲି ବର୍ତ୍ତମାନ ଟାଇମ୍ ହେଉଛି 10ଟାରୁ 10:30 ହେବ। ଆଉ ତ ଆଜି ଅଛି ଦୁର୍ଗା ଅଷ୍ଟମୀ। ଫାଇନାଲି ସେଭିଂ ବି ହେଇଯାଇଛି, ଦେଖିପାରୁଥିବେ ନିଶ ଦାଢ଼ି କିଛି ନାହିଁ, ଚୁଟି ବି କାଟିଦେଇଛି, ସବୁ କାଟିଦେଇଛି। ତ ଆଜି ଆମେ ବାହାରୁଛୁ ବର୍ତ୍ତମାନ ଗୋଟେ ଜାଗାକୁ ଯିବା ପାଇଁ। ପାଖରେ ଅଛି ଗୋଟେ ଜାଗା, ଯାହାକି ହେଉଛି ଅଶୋକଝର। ବହୁତ ଲୋକ ଜାଣିଥିବେ ଅଶୋକଝର ବିଷୟରେ, ଗୋଟେ ଝରଣା ଅଛି। ବାହାରୁଛୁ ଅଶୋକଝର ଯିବା ପାଇଁ। ତ ମୋ ସହିତ ଆଜି ଅଛି ମିଷ୍ଟର ପିଙ୍କୁ, ସେଇ ପିଲା ଯିଏକି କାଲି ମୋ ସହିତ ହାଟକୁ ଯାଇଥିଲା, ଆଜି ସେଇ ପିଲା ଅଛି ମୋ ସହିତ। ତ ଆମେ ତାର ମୋର ଦୁଇ ଜଣ ଆଜି ଯାଉଛୁ ଅଶୋକଝର। ଚାଲ ଯିବା, ଦେଖିବା କେମିତି କ'ଣ ଅଶୋକଝର ଅଛି ଆଉ ଝରଣା କେମିତି କ'ଣ ଆଉ ନେଚର କେଉଁ ଭଳିଆ କ'ଣ ଅଛି ସବୁ। ଚାଲ ଦେଖିବା ଆଉ ଏନ୍ଜୟ କରିବା ସାଙ୍ଗରେ ମିଶିକି। ସୋ ଗାଇଜ୍, ଫାଇନାଲି ଆମେ ଅଶୋକଝର ପହଞ୍ଚିନୁ, କିନ୍ତୁ ଅଶୋକଝର ଯିବା ପାଇଁ ନା ମାନେ ସୁକିନ୍ଦାରୁ ପୁରା ଡାହାଣ ପଟେ ଗୋଟେ ବାଟ ଅଛି, ତ ସେଇପଟେ ଦେଇ ଯିବାକୁ ପଡ଼ିବ। ତ ବର୍ତ୍ତମାନ ଏଇଟା ଗୋଟେ ବଢ଼ିଆ ଲୋକେସନ୍ ଆମେ ଦେଖିଲୁ, ଭଲ ଲାଗିଲା, ତ ସେଥିପାଇଁ ଭାବିଲି ଟିକେ ଚାଲ ସୁଟ୍ କରିଦେବା। ତ ବହୁତ ଦେଖାଯାଉଛି ଲୋକେସନ୍ଟା, ତ ସେଥିପାଇଁ ଭାବିଲି ଚାଲ ଟିକେ କରିଦେବା। ସୋ ଗାଇଜ୍, ମୋ ପଛପଟେ ଦେଖିପାରୁଥିବେ ଜାଗାଟା କେତେ ସୁନ୍ଦର ଦେଖାଯାଉଛି, ମାନେ ପୁରା ଗୋଟେ ନଈ ଭଳିଆ ଯାଇଛି, ତ ପୁରା ମସ୍ତ ଦେଖାଯାଉଛି। ନଈ ଭଳିଆ କ'ଣ, ଆଟଲିଷ୍ଟ ନଈଟେ ନା କ'ଣଟେ, ନଈ ଭଳିଆ ତ ଲାଗୁଛି ପୁରା, ମାନେ ପୁରା ଚାରିଆଡ଼େ ପୁରା ପାଣି, ଗ୍ରୀନ୍ ଗ୍ରୀନ୍। ଆଉ ଏପଟେ ଦେଖ, ଏଇଟା ପାହାଡ଼ଟା କେତେ ମସ୍ତ ଦେଖାଯାଉଛି, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ସୋ ଭାଇ ଦେଖିପାରୁଥିବ ବର୍ତ୍ତମାନ, ଦେଖିବ କେଡ଼େ ସୁନ୍ଦର ଦେଖାଯାଉଛି ପୁରା, ମାନେ ଗାଈ ଗୋରୁମାନେ ସବୁ ଏଠି ଚରୁଛନ୍ତି, ତା ସହିତ ପାଣି ଆଉ ତା ସହିତ ପାହାଡ଼, ପୁରା ଆମେଜିଂ ଭ୍ୟୁ, ମାନେ ପୁରା ନେଚର୍ ପୁରା ଅଲଗା ପ୍ରକାର। ତ ଆପଣମାନେ ବି ଥରଟେ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ହି ମସ୍ତ ନେଚର୍ ଆପଣମାନଙ୍କୁ ଦେଖିବାକୁ, ଯେଉଁମାନେ ନେଚର୍ ପ୍ରେମୀ ସେମାନଙ୍କୁ ବହୁତ ହି ମସ୍ତ ଲାଗିବ। ତ ଚାଲ, ଆହୁରି ରହିଲାଣି 3-4 କିଲୋମିଟର ବାଟ, ଚାଲ ଯିବା ଦେଖିବା। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସୁକିନ୍ଦା ଫେମସ୍ ଅଶୋକଝର ୱାଟରଫଲ୍। ତ ଷ୍ଟାର୍ଟିଂ ପୋଜିସନ୍ ଆପଣମାନଙ୍କୁ କିଛି ଏମିତି ଦେଖିବା ପାଇଁ ମିଳିବ, ଯେଉଁଠିକି ଦୁଇଟି ହାତୀ ନିଜ ନିଜର ଶୁଣ୍ଢକୁ ମାନେ ଆଟାଚ୍ କରିଛନ୍ତି, ତ ଆପଣମାନେ ଦେଖିପାରୁଥିବେ। ଆଉ ଫାଇନାଲି ଆମ ଗାଡ଼ି ରଖିଗଲା, ଆଉ ମିଷ୍ଟର ପିଙ୍କୁ ହେଲମେଟ୍ ଧରିକି ଛିଡ଼ା ହେଇଛନ୍ତି। ତ ଚାଲ ଯିବା ଭିତରକୁ ଆଉ ଦେଖିବା ୱାଟରଫଲ୍। ଦେଖିପାରୁଥିବେ ଏଠି କିଛି ଲୋକ ବର୍ତ୍ତମାନ ଭୋଜି କରୁଛନ୍ତି, କାହିଁକିନା ଅଶୋକଝର ଭୋଜି ପାଇଁ ବହୁତ ହି ଫେମସ୍। ଦେଖିପାରୁଥିବେ ଭୋଜି କରିବା ପାଇଁ ବହୁତ ହି ମସ୍ତ ଜାଗା ଅଛି, ପୁରା ଝରଣା ବୋହି ଯାଇଛି, ତା ସହିତ ଲୋକମାନେ ଏଠି ଭୋଜି ବି କରୁଛନ୍ତି। ସୋ ଚାଲ ଯିବା ମାଡ଼ି ଆଗକୁ ଆଉ ଦେଖିବା ଅଶୋକଝରକୁ। ପିଙ୍କୁ ବାବୁ ଚାଲ। ଭାଇ ସାହେବ, ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି ବେ, ଲାଇଟ୍ ଟୋଟାଲ ନାହିଁ, ପୁରା ଅନ୍ଧାର। ସୋ ଏଇଠି ଗୋଟେ ମନ୍ଦିର ଅଛି, ଏଠି ବି ଗୋଟେ ମାଆଙ୍କର ମନ୍ଦିର ଅଛି, ମାଆଙ୍କର ନା ବାବାଙ୍କର, ବାବାଙ୍କର ବୋଧେ, ଶିବ ଅଛନ୍ତି, ସରି ବୃଷଭ ଅଛନ୍ତି, ମାନେ ବାବାଙ୍କର ମନ୍ଦିର। ଭାଇ ସାହେବ, ଝରଣା ପୁରା ଉପରୁ ବୋହିକି ଆସିଛି। ସୋ ଭାଇ ଚାଲ ବର୍ତ୍ତମାନ ଚଢ଼ିବା ପାହାଡ଼ ଆଉ ଯିବା ଉପରକୁ ଆଉ ଦେଖିବା ଉପରେ କ'ଣ କେମିତି ସବୁ ମାନେ ଚାଲିଛି, ନେଚର କେମିତି କ'ଣ ଅଛି ଉପରେ। ବର୍ତ୍ତମାନ ଏତିକି ଚଢ଼ିକି ଧଁସେଇଆ ଲାଗୁଛି, ପେଲିଲା ଭଳିଆ ଲାଗୁଛି। ଆଉ ଝରଣାର ସାଉଣ୍ଡଟା ଶୁଣିପାରୁଥିବେ, ମାନେ କେତେ ଜୋରେ ମାନେ ସାଉଣ୍ଡଟା ଶୁଭୁଛି, କୁଳୁ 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 ସାଉଣ୍ଡ ପୁରା ଶୁଭୁଛି। ଓ ଭାଇ ସାହେବ, what a sound. So ଭାଇ ୟାର ରାସ୍ତା ଦେଖିପାରୁଥିବେ, ରାସ୍ତା କୋଉ ଭଳିଆ, ଓ ମାଇ ଗଡ୍,
ଯାଉଛି ମନ୍ଦିର ପାଖରେ।
ଓ ମାଇ ଗଡ୍, ଝରଣାର ତାଳେ ତାଳେ ଚାଲିଲୁ ଆମେ ଝରଣା ଦେଖି। ଓ ଭାଇ ସାହାବ, ଓ ଭାଇ ସାହାବ, ମାନିବାକୁ ପଡ଼ିବ କି ନେଚରରେ ଭାଇରେ। ଓ ଭାଇ, ଓ ଭାଇ ସାହାବ। ସୋ ଭାଇ, ଯେଉଁମାନେ ବି ଏଠିକି ଆସିବା ପାଇଁ ଚାହୁଁଛନ୍ତି ନା, ଟିକେ ଦେଖିକି ଆସିବେ, କାହିଁକିନା ଏଠି ସେମିତି କିଛି ପାହାଚ ନାହିଁ। ଆପଣମାନଙ୍କୁ ଏ ପଥର ଉପରେ ହିଁ ଚଢ଼ିକି ଯିବାକୁ ପଡ଼ିବ। ଆଉ ରାସ୍ତା ଦେଖିପାରୁଥିବେ କେତେ କମ୍ପ୍ଲିକେଟେଡ଼ ରାସ୍ତା। ମାନେ ଏତିକି ଚଢ଼ିକି ମୋତେ ଧଇଁ ସଇଁ ଲାଗିଲାଣି, ଆହୁରି ଉପରକୁ ଅଛି। ପୁରା ଝରଣା ପାଖକୁ ଯିବାକୁ ହେଲେ, ଯେଉଁଠି ଝରଣା ବାହାରିଛି ସେଠିକି ଯିବାକୁ ହେଲେ ଆହୁରି ବହୁତ ବାଟ। ଓ ମାଇ ଗଡ୍ ଭାଇ, ମାନେ ଏଠି ଚଢ଼ିଲେ ନା ଚଢ଼ି ଚଢ଼ି ଗୋଡ଼ ହାତ ବଥା ହେଇଯିବ ପୁରା। ଆଉ କାଲି ମଣିଷ ଡ୍ୟୁଟି କ'ଣ କରିବ? ଓ ଭାଇ ସାହେବ, ପୁରା ଦେଖ। ଓ ମାଇ ଗଡ୍, ଓ ମାଇ ଗଡ୍ ଭାଇ, ଭିଉ ଦେଖିପାରୁଥିବେ, ପୁରା ଜବରଦସ୍ତ ଭିଉ ଏଠୁ, ଅଲଗା ପ୍ରକାର ଭିଉ ପୁରା। ରାସ୍ତା ଦେଖ, ରାସ୍ତା କେତେ କଠିନ, ରାସ୍ତା ଫୁଲଟୁ କଠିନ ଏଠି। ଗାଇଜ ୟାର, ଫାଇନାଲି ଆମେ ଆସିକି ଅଶୋକଝର ପାଖରେ ପହଞ୍ଚିଗଲୁ, ମାନେ ଝରଣା ପାଖରେ ପହଞ୍ଚିଗଲୁ। ଝରଣାଟା ସେଇପଟ ସାଇଡ଼୍ରେ ଅଛି। ଆମେ ଟିକେ ଉପରକୁ ଆସିକି ଜଷ୍ଟ ଖାଲି ଫଟୋ ଟିକେ ଉଠିବା ପାଇଁ ଉପରକୁ ପଳେଇ ଆସିଥିଲୁ। ତ ଦେଖିପାରୁଥିବେ ଭାଇ, ମାନେ ଉପରକୁ ଆହୁରି ନା ଆହୁରି ରାସ୍ତା ପୁରା କଠିନ ରାସ୍ତା, ଆଉ ଉପରକୁ ଆଉ ଯାଇ ହେବନି। ଏଇଟା ଲାଷ୍ଟ ଏଣ୍ଡ। ଏ ପିଲାଟି ମନ କରିଥିଲା ଉପରକୁ ଯିବ ବୋଲି, କିନ୍ତୁ ମୁଁ ଆଉ ଯାଇପାରିବି ନା, ମୋର ଅବସ୍ଥା ଖରାପ ହେଇଗଲାଣି। କାହିଁକିନା ରାସ୍ତା ପୁରା ଅଲଗା ପ୍ରକାର ରାସ୍ତା। ଦେଖ ଭାଇ, ରାସ୍ତା ଦେଖ, ଏଇଭଳିଆ ରାସ୍ତାରେ ମଣିଷ କେମିତି ଉପରକୁ ଚଢ଼ିଯିବ? ପାହାଚ ଫାହାଚ କିଛି ନାହିଁ, ପଥର। ଥରେ ଗୋଡ଼ ଖସିଲା ମାନେ ସଇଲା, ଯିବ ତଳକୁ, ସରି ଖସିବ ତଳକୁ, ଯିବ ଉପରକୁ। ତ ଭାଇ, ଫାଇନାଲି ଆମେ ଆସିକି ଅଶୋକଝରରେ ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଦେଖିପାରୁଥିବେ ଅଶୋକଝର ଝରଣା, ଲୋକମାନେ ଏଠି ଗାଧଉଛନ୍ତି। ତ ଝରଣା ବହି ଚାଲିଛି, ସାଉଣ୍ଡ ଦେଖିପାରୁଥିବେ। ମୁଁ ଜାଣିନି ମୋ ସାଉଣ୍ଡ ଆପଣମାନଙ୍କୁ ଶୁଭୁଛି ନା ନାହିଁ, ବହୁତ ପାଖରେ କହୁଛି, ତଥାପି ମୋ ସାଉଣ୍ଡ ଆପଣଙ୍କୁ ଶୁଭୁଛି ନା ନାହିଁ ମୁଁ ଜାଣିନି, କିନ୍ତୁ ଦେଖିପାରୁଥିବେ ମାନେ ଝରଣା ସାଉଣ୍ଡଟା ବହୁତ ଜୋର ଏଠି ଅଛି। ଏଇ ଯେଉଁ ଝରଣା ପାଣି ବୋହିକି ପୁରା ତଳକୁ ପର୍ଯ୍ୟନ୍ତ ଯାଇଛି। ଆଉ ଇଏ ମିଷ୍ଟର ପିଙ୍କୁ, ମିଷ୍ଟର ପିଙ୍କୁ ହାଇ କରିଦିଅ, ହାଏ। ଏଇଟା ହେଉଛି ବାଟ, ଯେଉଁ ରାସ୍ତାରେ ଆମେ ଆସିଥିଲୁ, ଏଇଟା ହେଉଛି ତାର ବାଟଟା। ସୋ ଗାଇସ୍, ଫାଇନାଲି ଆମର ରିଟର୍ନ ଟାଇମ୍। ତ ବର୍ତ୍ତମାନ ଆମେ ୱାଟରଫଲ୍ର ବିଦାୟ ନେଉଛୁ, ବର୍ତ୍ତମାନ ଯାଉଛୁ, କାହିଁକିନା ସେମିତି ଯେତିକି ବାସ୍ ନର୍ମାଲ ଖାଲି ୱାଟରଫଲ୍ ହିଁ ଦେଖିଲୁ, ଆଉ ତ କିଛି ନାହିଁ ସେମିତି ଦେଖିଲା ଭଳିଆ। ତ ରାସ୍ତା ଦେଖିପାରୁଥିବେ କେଉଁ ଭଳିଆ ରାସ୍ତା, ମାନେ ସେମିତି କିଛି ନାହିଁ, ବାଘ ବାସ ନାହିଁ, ଖାଲି ଗେଟି, ଖାଲି ପାହାଡ଼ ପର୍ବତ ଯେଉଁ ଗେଟି ସେଗୁଡ଼ା। ଥରେ ଗୋଡ଼ ଖସିଲା ମାନେ ଯିବେ ତଳକୁ, କିନ୍ତୁ ଯିବେ ଉପରକୁ। ତ ସେଥିପାଇଁ ବି କେୟାରଫୁଲ୍, ଯିଏ ବି ଆସୁଛନ୍ତି ଟିକେ ଦେଖି ଚାହିଁକି ଆସନ୍ତୁ, କାହିଁକିନା ବହୁତ ରାସ୍ତା ଏତେ ଭଲ ନାହିଁ। ଚାଲ, ଫାଇନାଲି ଏତେ ବର୍ଷ ପରେ, ମାନେ ମୁଁ ଏଠି ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ନୁହେଁ, ମୁଁ ୟା ପୂର୍ବରୁ ଆହୁରି ଆସିଥିଲି, ମାନେ 3-4 ବର୍ଷ ପୂର୍ବରୁ ଏଠିକି ଆସିଥିଲି। 3-4 ବର୍ଷ ପରେ ପୁଣି ଥରେ ସେକେଣ୍ଡ ଟାଇମ୍ ପାଇଁ ମୁଁ ଏଠିକି ଆସିଲି। ଯାହା ଭଲ ଲାଗିଲା, ମାନେ ଝରଣା ବହୁତ ହି ଭଲ, ନେଚର୍ ବହୁତ ହି ଭଲ, ପୁରା ପାହାଡ଼ ଉପରେ ସେ ଯେଉଁ ଝରଣା ବହିଛି ନା, ବହୁତ ହି ସୌନ୍ଦର୍ଯ୍ୟ ଆଉ ବହୁତ ହି ଭଲ ଲାଗିଲା।
ସେଠି କିଛି ବି ସୁଟ୍ କରି ହେଲାନି, କାହିଁକିନା ସୁଟ୍ କରି ହେଲାନି କାହିଁକିନା ସେଠି ତ ଏକରେ ବହୁତ ଲୋକ ଗାଧଉଥିଲେ, ଚିଲଉଥିଲେ। ତାପରେ ସେ ଯେଉଁ ଝରଣାର ଯେଉଁ ସାଉଣ୍ଡ ନା, ମାନେ ପୁରା ଅଲଗା ପ୍ରକାର ସାଉଣ୍ଡ, ସେ ସାଉଣ୍ଡରେ କିଛି ଶୁଭା ହିଁ ଯିବନି। ତ ସେଥିପାଇଁ ମୁଁ ବେଶୀ କିଛି ସେଠି ସୁଟ୍ କରିନି, ବାସ୍ ଖାଲି ସିନେମାଟିକ୍ ଭ୍ୟୁ କିଛି ନେଇଛି ଆଉ ଏମିତି ନର୍ମାଲ୍ କିଛି ସୁଟ୍ କରିଛି, ଯାହାକୁ ଏଡ଼ିଟିଂ କରିକି ମୁଁ ଆପଣମାନଙ୍କୁ ଦେଖେଇଲି। ତ ଆପଣମାନଙ୍କୁ କେମିତି ଲାଗିଲା ଅଶୋକଝର ୱାଟରଫଲ୍, ତଳେ କମେଣ୍ଟ କରି ନିଶ୍ଚୟ ଭାବରେ କହିବେ। ଆଇଡ଼ିଆରୁ ଫାଇନାଲି ଏବେ ଆମେ ତଳକୁ ଆସି ସାରିଛୁ। ଆଉ ତଳକୁ ଆସିଲା ପରେ ଦେଖିପାରୁଥିବେ ଏଇଟା ହେଉଛି ମନ୍ଦିର ସବୁ ଏଇଠି ଅଛି। ମନ୍ଦିର ତ ଆମେ ତ ପାପି ଲୋକ, ମନ୍ଦିର ଫନ୍ଦିର ଏତେ ବୁଲାବୁଲି କରୁନା, କିନ୍ତୁ ଉପରେ ଝରଣା ବହୁତ ହି ମସ୍ତ ଲାଗିଲା। ଏଇ ଯେଉଁ ପାଣିଟା ଆପଣମାନେ ଦେଖୁଛନ୍ତି ନା, ଏଇଟା ସେଇ ଝରଣା ପାଣିଟା ସେଠି ବୋହି ବୋହି ଆସିଛି। ଆଉ ତ ମନ୍ଦିର ଆଉ ମାନେ ସତ କହିବା ପାଇଁ ଗଲେ ପିକନିକ୍ ସ୍ପଟ୍ ପାଇଁ ନା ବହୁତ ହି ଭଲ ଜାଗା। ଯାହା ବି କୁହନ୍ତୁ, ପିକନିକ୍ ସ୍ପଟ୍ ପାଇଁ ଜାଗାଟା ବହୁତ ହି ବଢ଼ିଆ ଜାଗା। ମନ ଇଚ୍ଛା ମାନେ ଟାଇମ୍ ସ୍ପେଣ୍ଡ କରିବା, ପୁରା ଶାନ୍ତି ପିସ୍ ବଢ଼ିଆ ଲାଗିବ। ଝରଣାର ସାଉଣ୍ଡ ସହିତ ବହୁତ ହି ଶାନ୍ତି ଲାଗିବ। ବାକି ଆପଣ ବୁଲାବୁଲି ବି କରିପାରିବେ। ଯେଉଁମାନେ ଭକ୍ତି, ଯେଉଁମାନଙ୍କର ମାନେ ଭକ୍ତି ପ୍ରିୟ ଲୋକ, ଠାକୁର ପ୍ରିୟ ଲୋକ, ସେମାନଙ୍କ ପାଇଁ ମନ୍ଦିର ବି ଅଛି। ମନ୍ଦିର ବି ସେମାନେ ଏନ୍ଜୟ କରିପାରିବେ। ଆଉ ଯେଉଁମାନଙ୍କର ବୁଲାବୁଲି ଇଏ, ସେମାନେ ବୁଲାବୁଲି ବି କରିପାରିବେ। ବହୁତ ହି ବଢ଼ିଆ ଜାଗା। ତ ନିଶ୍ଚୟ ଥରଟେ ଆସିକି ବୁଲିକି ଯାଆନ୍ତୁ। ତ ଆମର ତ ଫାଇନାଲି ଏଠି ଅଶୋକଝର ବୁଲା ହେଇଗଲା। ତ ଏବେ ଆମେ ଯାଉଛୁ ବାହାରକୁ, ଦେଖିବା ବାଟରେ ଟିକେ ଦେଖିକି କେଉଁଠି କ'ଣ ଟିକେ ଖାଇବା। ତ ଖାଇଲା ବେଳେ ଯଦି ହବ ଟିକେ ବ୍ଲଗ୍ କରିବି ବାସ୍। ତ ଚାଲ ଯିବା ବାହାରକୁ ଚାଲ। ଆମେ ଅଶୋକଝରରୁ ବାହାରିଲା ବେଳେ ବର୍ତ୍ତମାନ ଟିକେ ଆଗକୁ ମାନେ ଅଶୋକଝର ଜଷ୍ଟ ଗଡ଼ିଲା ପରେ ଏଠି ଗୋଟେ ପାର୍କ ଅଛି, ଯାଇକି ଅଶୋକଝର ପାର୍କ ନାଁରେ ମାନେ ତିଆରି ଚାଲିଛି, ବର୍ତ୍ତମାନ କାମ ଚାଲିଛି, କମ୍ପ୍ଲିଟ୍ ହେଇନି। ତ ଦେଖିପାରୁଥିବେ ବର୍ତ୍ତମାନ ଚାରିଆଡ଼େ ମୁଁ ଆପଣଙ୍କୁ ଦେଖାଉଛି। ତ ବର୍ତ୍ତମାନ କାମ ଚାଲିଛି, କାମ କମ୍ପ୍ଲିଟ୍ ବର୍ତ୍ତମାନ ହେଇନି। ମାଟି ଫାଟି ସବୁ ପଡ଼ିଛି, ଗଛ ଫଛ ସବୁ ଟିକେ ଟିକେ ସବୁ ଲାଗିଛି। ଗୋଟେ ପୋଖରୀ। ପାର୍କଟା କମ୍ପ୍ଲିଟ୍ ହେଇଗଲେ ବଢ଼ିଆ ଲାଗିବ। ପାର୍କଟା ପୁରା ବଡ଼ ଆକାରରେ ହେଇଛି, ବହୁତ ବଡ଼ ପାର୍କ ଗୋଟେ ହେଇଛି ପୁରା। ଦେଖିପାରୁଥିବେ ଚାରିଆଡ଼େ କାମ, ମାନେ କାମ ସରିଗଲେ, ପାର୍କ କମ୍ପ୍ଲିଟ୍ ହେଇଗଲେ ବହୁତ ହି ବଢ଼ିଆ ଲାଗିବ। ପାର୍କଟା ପୁରା ମସ୍ତ ହେଇଛି ପୁରା। ଜଷ୍ଟ ଅଶୋକଝର ସେଇଠି ଜଷ୍ଟ ଗଡ଼ିବ ତ ପାର୍କ, ପଶିବ ତ ପାର୍କ, ଗଡ଼ିବ ତ ପାର୍କ। ତ ଗାଇଜ୍ ୟାର ପାର୍କ ଇନକମ୍ପ୍ଲିଟ୍ ଅଛି, ତ ସେଥିପାଇଁ ଏତେ ଖାସ୍ ଲାଗୁନି, କିନ୍ତୁ ବହୁତ ହି ବଡ଼ ପାର୍କ ହେଇଛି, ଯେମିତିକି ଷ୍ଟାର୍ଟିଂରୁ କହିଥିଲି। ତ ପାର୍କ କମ୍ପ୍ଲିଟ୍ ହେଇଗଲା ପରେ ବହୁତ ହି ମସ୍ତ ଲାଗିବ। ଚାଲ, ଏବେ ଟାଇମ୍ ବହୁତ ହେଇଗଲାଣି, ଏବେ ଯିବା ଘର ଅଭିମୁଖେ ବାହାରିବା। ଫାଇନାଲି ଅଶୋକଝର ୱିଥ୍ ପାର୍କ ସବୁ ମସ୍ତ।